ମାଟି ଘର ସରକାର ଯେଉଁ ଯୋଜନାଟା କରୁଛନ୍ତି ବହୁତ ଭଲ ହେଇଛି, ଗରିବ କଥା ପାଇଁ ବହୁତ ଭଲ ହେଇଛି। ଏବଂ ଆମେ ଯଦି ଘରଟା କରିପାରୁନଥିଲେ, ଦୀର୍ଘ ଶୋଷଣ ସରକାର କରିଛନ୍ତି ଯେ ମାସକୁ କେମିତି ଆମେ ଦେବା 3000 ଟଙ୍କା, 30 ଟଙ୍କା ସବସିଡ଼ି ଛାଡ଼ କରିଛନ୍ତି, ବହୁତ ଭଲ କରିଛନ୍ତି। ଏଇଟା ନବୀନ ସରକାରଙ୍କୁ ଅଶେଷ ଧନ୍ୟବାଦ।
ଆମେ 30,000 ଲେଖା ସୁଝିବୁ, 3 ଲକ୍ଷ ଟଙ୍କା ପାଇବୁ, ଏଟା ଅସୁବିଧା କିଛି ନାହିଁ। ଯେଉଁମାନେ ଅଧା ଘର କରିଛନ୍ତି ସେମାନେ ପାଇଲେ ବି ସେ ଘର ସମ୍ପୂର୍ଣ୍ଣ କରିବେ। ଛୋଟିଆ ଫ୍ୟାମିଲି ହେଇଥିବ କି ଯାହା ହେଇଥିବ, ସେ ତାର ଘରଟା କରିପାରୁନାହିଁ। ଗୋଟେ ଗରିବ ଲୋକ ସେ ଯେବାଟେ ହେଲେ କରିବ ନା।
ଏ ସରକାରଙ୍କର ଯେଉଁ ଭଲ ଯୋଜନାଟି ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ପ୍ରଶାସନିକ ଅଧିକାରୀମାନେ ଏହାକୁ ଗୁରୁତ୍ୱର ସହିତ ଏବଂ ଶୃଙ୍ଖଳାର ସହିତ ବଣ୍ଟନ କରିପାରିଲେ ଏ ଯୋଜନା ନିଶ୍ଚିତ ଭାବରେ ଫଳପ୍ରଦ ଯୋଜନା ହେବ।
ଯାହା ହଉ ଧୀରେ ଧୀରେ ସୁଝିବା, ଆଉ ଘର ନଥିବ କ'ଣ କରିବା? ଆଉ ଆମେ ତ ଛପର ଘର ରହିଛୁ। ଏଇ ବୟାର ତୋଫାନରେ ସବୁ ଉଡ଼ି ଯାଇପାରେ, ଭାଙ୍ଗି ଯାଇପାରେ। ପକ୍କା ଘର ହେଲେ ଟିକେ ଶାନ୍ତିରେ ଆମେ ରହିପାରିବୁ। 30,000 ଟଙ୍କା ଛାଡ଼ ବି ଦେଉଛନ୍ତି ସରକାର, ଆଉ ମାସକୁ ମାସ ସୁଝିତ ହେବ। ଏ ଘରଟା ହେଇସାରିଲା ପରେ 3000 ଟଙ୍କା ଦେଇତେ ହେବ।
ଛାତ ଘର ଗୋଟେ କରିବା ବଡ଼ ସ୍ୱପ୍ନ ଥିଲା, ଯାହା ହଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାର ସ୍ୱପ୍ନକୁ ସାକାର କରିବାକୁ ଦେଇଛନ୍ତି। ଆମେ ଭାବିନଥିଲୁ ଯେ ଆମେ ଗୋଟେ ସାଧାରଣ ପରିବାର ହେଇକରି ଛାତ ଘରେ ରହିପାରିବୁ। ତେଣୁ ଆମେ ଭାବୁଛୁ ଏହା ଯାହା ହେଇଛି ସବୁ ଭଲ ହେଇଛି, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋ ଘର ଯୋଜନା ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଉ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଦେଇଛନ୍ତି ଋଣ, ଆଉ ତା ଦେହରେ ବି ସବସିଡ଼ି ଅଛି, ଆଉ ବହୁତ ଭଲ। ଗରିବ ଲୋକଟେ ଗୋଟେ ଘର କରିପାରୁନଥିବେ, ସେଥିପାଇଁ ସେମାନେ ବହୁତ ଖୁସି, ଆମେମାନେ ବହୁତ ଖୁସି ଅଛୁ।